ହଠାତ୍ ଘର ଭିତରକୁ ପଶିଗଲେ ଶହ ଶହ ପୋଲିସ। ଟର୍ଚ୍ଚ ଲାଇଟ୍ ମାରି ଖାଲି ଖୋଜି ବୁଲିଲେ। ଖଟ, କବାଟ, ଝରକା ସବୁକୁ କଲେ ତନ୍ନ ତନ୍ନ ଚେକିଂ। ଆଉ ଖଟ ତଳକୁ ଟର୍ଚ୍ଚ ମାରି ଦେଖିଲେ। ଆଉ ଖଟ ତଳେ ରହିଥିବା ଜିନିଷକୁ ଦେଖି ପୋଲିସର ମୁଣ୍ଡ ହୋଇଗଲା ଗୋଲ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘର ଭିତରକୁ ମାଡ଼ି ଆସିଲା ପୋଲିସ। ଘର ଭିତରେ ଥିବା ଖଟ, କବାଟ, ଝରକା ସବୁକୁ ଟର୍ଚ୍ଚ ମାରି ଦେଖିଲା। ଆଉ ସକାଳୁ ସକାଳୁ ଦଳବଳ ପୋଲିସକୁ ଦେଖି ଗାଁ ଲୋକ ବି ହୋଇଗଲେ ଛାନିଆ। ହଠାତ୍ ଗାଁ ଭିତରେ ଏମିତି କଣ ହେଲା? ଦୌଡ଼ା ଦୌଡ଼ି ହୋଇ ପଳାଇ ଆସିଲେ କଣ ହେଲା ଦେଖିବା ପାଇଁ। ଆଉ ଘର ଆଗରେ ଛାଉଣି ହୋଇଗଲା ପୋଲିସ। ଆଉ ଆଖି ଆଗରେ ଯାହା ପାଇଲା ସବୁକୁ ଗାଡ଼ିରେ ଲଦି ନେଇଗଲା। ହଁ ଆଜ୍ଞା, ଚୋରା ବେପାରର ପର୍ଦ୍ଦାଫାଶ କରିଛି ଏବେ ପୋଲିସ। ଲୁଚି ଛପି ଚାଲୁଥିଲା ଚୋରା କାରବାର। ଖବର ପାଇଗଲା ପୋଲିସ। ରାତି ଅଧିଆ ଆସି ଚଢ଼ାଉ କଲା। ମୂଲ୍ୟବାନ କାଠକୁ କାଟି କରୁଥିଲେ ଚୋରା ବେପାର। ବଡ଼ ବଡ଼ ଜିନିଷ ତିଆରି କରି ବାହାର ରାଜ୍ୟକୁ କରୁଥିଲେ ଚାଲାଣ। ଦେଓଗାଁ ବନାଞ୍ଚଳ ଅନ୍ତର୍ଗତ ଗୁଡ଼ଦେଓଗାଁ ଫରେଷ୍ଟ ସେକ୍ସନର ବଡ଼ ଗୋମୁଣ୍ଡା ଓ ଶାସନପାଳି ଗାଁରେ ବନ ବିଭାଗର ହୋଇଛି ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ ପଟା ସହ ମେସିନ୍କୁ ଜବତ କରିଛି। ଏହା ସହିତ ଏବେ ୫ ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ସକାଳୁ ସକାଳୁ ବନ ବିଭାଗର ଏକ ଟିମ୍ ପ୍ରଥମେ ବଡ଼ଗୋମୁଣ୍ଡାର ବାହାଦୁର ପ୍ରଧାନଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ଶାଗୁଆନୀ ପଟା ସହ ଅର୍ଦ୍ଧନିର୍ମିତ ସାମଗ୍ରୀକୁ ଜବତ କରିବା ପରେ ଶାସନପାଳିରେ ନିର୍ମିତ ହେଉଥିବା ଫର୍ଣ୍ଣିଚର ସାମଗ୍ରୀ ସ୍ଥାନରେ ଚଢ଼ାଉ କରି ନିର୍ମାଣାଧୀନ ସାମଗ୍ରୀ ସହ ମିସ୍ତ୍ରୀଙ୍କୁ ଗିରଫ କରି କାଠ ସାମଗ୍ରୀ ନିର୍ମାଣରେ ବ୍ୟବହୃତ ଯନ୍ତ୍ରପାତିକୁ ବି ନେଇଯାଇଛି। କେମିତି ଜଙ୍ଗଲରୁ ଚୋରା ଭାବେ କାଠ କାଟି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ ଏମାନେ, ଯାହାର ଖବର ପାଇଥିଲା ବନ ବିଭାଗ। ଆଉ ସକାଳୁ ସକାଳୁ ଚଢ଼ାଉ କରି ବ୍ୟକ୍ତିଙ୍କୁ ମଧ୍ୟ ଏବେ ଗିରଫ କରିଛି। ତେବେ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ କେମିତି ମାଳ ମାଳ କାଠକୁ ଜବତ କରିଛି ପୋଲିସ। କୋଉଠି ଘର କୋଣରୁ କାଢି ଆଣୁଛି ତ ଆଉ କୋଉଠି ଖଟ ତଳୁ। ଅନ୍ଧାର ଘର ଭିତରେ ଦେଖି ଚଳାଉଥିଲେ ଏଭଳି ଚୋରା କାରବାର। ତେବେ ଘଟଣାରେ ସମ୍ପୃକ୍ତ ଥିବା ବାହାଦୁର ପ୍ରଧାନଙ୍କ ସମେତ ଯାଜପୁରର କାଠ ମିସ୍ତ୍ରୀ ଅରୁଣ ସାହୁ, ବିଶ୍ୱଜିତ ଭୁଆଁ, ପତିଆ ମଲ୍ଲିକ, ଚନ୍ଦନ ନାୟକଙ୍କୁ ଗିରଫ କରାଯାଇଛି। ତେବେ ଜବତ କାଠର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଦେଓଗାଁ ରେଞ୍ଜର ଯୁଧିଷ୍ଠିର ଜାଲ। ତୁଷରାରୁ ଶେଷଦେବ ମେଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।